କୁନ୍ଦୁରିରେ ପିଠଉ ବନେଇଲେ ଏତେ ସୁଆଦିଆ ଲାଗିବ, ମୁଁ ତ କେବେ ବି ଭାବିନଥିଲି। ତ ନିହାତି ଥରେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ବର୍ଷା ଦିନର କଥା ଆଉ କଣ କହିବି କହିଲେ, ଏତେ ଜୋରେ ବର୍ଷା ଯେ ଦେଖୁନାହାନ୍ତି ଆମ ବାଟର ଅବସ୍ଥା କେମିତି। ଆଉ ଏ ବର୍ଷା ପାଗରେ ଆଜି ବନେଇବା କୁନ୍ଦୁରିର ପିଠଉ। ତ ପିଠଉ ବନେଇବା ପାଇଁକି ମୁଁ ଏଠି କୁନ୍ଦୁରି ନେଇଯାଇଛି। ତ ଭଲ ଭାବରେ ଧୋଇକି ଏମିତି କାଟି ନେଇଛି ଆଉ ଛେଞ୍ଚାରେ ଦେଇକି ଟିକେ ଦରଦର ଛେଞ୍ଚା କରିକି ବାହାର କରିନେଇଛି। ତାପରେ ପିଠଉ ବନେଇବା ପାଇଁକି ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ତ ଗ୍ରାଇଣ୍ଡର କପରେ ଅରୁଆ ଚାଉଳ ସବୁକୁ ଦେଇଦେଲି, ଦୁଇଟା ଶୁଖିଲା ଲଙ୍କା, ତାପରେ ଜିରା ଆଉ ଗୋଟା ସୋରିଷ ଦେଇକି ଭଲ ଭାବରେ ଏମିତି ପ୍ଲେନ୍ କରିକି ବାଟିକି ନେଇକି ପଳେଇ ଆସିଲି। ଅରୁଆ ଚାଉଳ ବଟା ସବୁକୁ ଏମିତି ଅଲଗା ଜାଗାକୁ ବାହାର କରିନେଲି। ତାପରେ କୁନ୍ଦୁରିକି ଛେଞ୍ଚିକି ରଖିଥିଲି, କୁନ୍ଦୁରି ଛେଞ୍ଚାକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ସାଦା ମସଲା ଦେଇକି ଭଲ ଭାବରେ ସବୁ ଜିନିଷକୁ ଏମିତି ମିଶେଇକି ଗୋଳେଇ ନେଲି। ତାପରେ ପିଠଉ ବନେଇବା ପାଇଁକି ତାୱା ଗରମ କରି ତେଲ ଦେଇଦେଲି ଆଉ କୁନ୍ଦୁରି ସବୁକୁ ଏମିତି ଗୋଲ ଗୋଲ କରିକି ଦେଇଦେଲି ପିଠଉ ବନେଇବା ପାଇଁକି। ତ ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଏମିତି ଦେଇ ନେଇଛି। ଆଉ ଗୋଟେ ସାଇଡ୍ ପିଠଉ ଭଲ ଭାବରେ ଭାଜି ହେଇଗଲା ପରେ ସବୁ ପିଠଉକୁ ଏମିତି ଭଲ କରିକି ଓଲଟେଇ ନେଇଥିଲି ଆଉ କିଛି ସମୟ ପାଇଁକି ଘୋଡେଇ ଦେଇଥିଲି, ଯେମିତିକି ସିଝିଯିବ ବୋଲି ପିଠଉଟା। ଯେହେତୁ କୁନ୍ଦୁରି ସିଝିବା ପାଇଁକି ଟିକେ ସମୟ ଲାଗେ, ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଓଲଟ ପାଲଟ କରିକି ଟିକେ ଘୋଡେଇ ଘୋଡେଇକି ଭଲ ଭାବରେ ପିଠଉକୁ ସିଝେଇ ନେଲି। ଆଉ ଦେଖୁନାହାନ୍ତି, ପିଠଉ ସବୁ ତ ଭଲ ଭାବରେ ହେଇ ଆସିଲାଣି। ତ ମୁଁ ଏଠି ଅଲଗା ଜାଗାକୁ ପିଠଉ ସବୁକୁ ବାହାର କରିନେଲି ଆଉ ଦେଖିବା ପାଇଁକି ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଉ ତାର ବହୁତ ବଢିଆ ବାସ୍ନା ମଧ୍ୟ ହଉଥିଲା। କୁନ୍ଦୁରି ଖାଇବା ପାଇଁକି ତ ମତେ ବହୁତ ଭଲ ଲାଗେ ଆଉ ଏ କୁନ୍ଦୁରିର ପିଠଉ ବି ବହୁତ ଟେଷ୍ଟ ଲାଗିଲା ଖାଇବା ପାଇଁକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ନିହାତି ଥରେ ଟ୍ରାଏ କରିବେ, ବହୁତ ହି ବଢିଆ ଲାଗିବ। ଆଉ ନେକ୍ସଟ ଭିଡ଼ିଓରେ ଏମିତି କିଛି ଦେଶୀ ଆଇଟମ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନିହାତି କମେଣ୍ଟରେ ଜଣେଇବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।